ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆପଣମାନେ ସବୁ ଭଲରେ ଥିବେ। ମୁଁ ଏବେ ଏଠି ଭଲରେ ଅଛି। ଆଜି ହେଉଛି ଫ୍ରାଇଡ଼େ, ତ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ସକାଳେ ସବୁ କାମ ସାରିକି ମୁଁ ଆସିଗଲି। ଏବେ ଭାତ ବି ବସେଇ ସାରିଲିଣି, ଗ୍ୟାସ୍ରେ ହେଇସାରିଲାଣି। ତ ମୁଁ ଏଠି କପଡ଼ା ଶୁଖେଇବା ପାଇଁ ଆସିଥିଲି ବାଲକୋନିରୁ। ମୁଁ ଏଇଠି ଆଜି ମୋର ବ୍ଲଗ୍ ଟିକେ ଷ୍ଟାର୍ଟ କରୁଛି। Please like, share and subscribe my channel Madhu Blog Planet. ତ ଏବେ ଟାଇମ୍ 12ଟା ହେଇଗଲାଣି, ତ ମୁଁ ଯିବି କିଚେନ୍କୁ। ହଜବେଣ୍ଡ ଚିକେନ୍ ଆଣିଛନ୍ତି, ତ ମୁଁ ଆଜି ଚିକେନ୍ ବନେଇବି ଆଉ ରେସିପି ବି ଆପଣମାନଙ୍କ ସହିତ ଦେଖେଇବି, ରେସିପି ଆଉ ସେୟାର କରିବି। ଆଉ ଏବେ ମୁଁ ଡୁଗୁ ସ୍କୁଲ ପଳେଇଛନ୍ତି। ମୋର ଆଜି ଗଣେଶ ପୂଜା ସେଲିବ୍ରେସନ୍ ଅଛି ସ୍କୁଲରେ। ତ ଏଠି ମଣ୍ଡେ ଗଣେଶ ପୂଜା ହେଉଛି, ସେଥିପାଇଁ ସଣ୍ଡେରେ ଆଉ ନନଭେଜ୍ କରିବିନି। ସେଥିପାଇଁ ଭାବିଲି ଆଜି ଟିକେ ନନଭେଜ୍ ଖାଇଦେବୁ। ସଣ୍ଡେରେ ଟିକେ କାମ ଅଛି ମଣ୍ଡେ ପାଇଁ। ମଣ୍ଡେରେ ମୋତେ ପ୍ରସାଦ ବନେଇବାକୁ ପଡ଼ିବ। ସୋସାଇଟିରେ ଆମର 18 ତାରିଖ ପୂଜା ହେଉଛି, ସେଥିପାଇଁ। ହଉ ଚାଲ, ଆମେ ଏବେ କିଚେନ୍କୁ ଯିବା ଆଉ ଚିକେନ୍ ବନେଇବା। ଏଇଠି ଆମେ ଗ୍ୟାସ୍ ମୁଁ ଅନ୍ କରିଦେଲି। ମୁଁ ଆଜି ଓଡ଼ିଆ ଷ୍ଟାଇଲ୍ ଚିକେନ୍ କଷା ବନାଉଛି ଆମ ଓଡ଼ିଆ ଷ୍ଟାଇଲ୍ରେ। ଓଡ଼ିଆ ଷ୍ଟାଇଲ୍ ଚିକେନ୍, ମଟନ୍ ଯାହା ବି, ଓଡ଼ିଆ ଖାଇବା ଟେଷ୍ଟ ଠାରୁ ଆଉ କୌଣସି ଖାଇବାର ଟେଷ୍ଟ ନାହିଁ। ତ ମୁଁ ଏବେ ତେଲ ନେଇଗଲି କଡ଼େଇରେ। କଡ଼େଇରେ ବି ତେଲ ଥିଲା, ଆଳୁ ଭାଜି କାଢ଼ି ଦେଇଥିଲି। ଏବେ ତେଲ ନେଇଗଲି କଡ଼େଇରେ। ତ ତେଲ ଗରମ ହେଇଗଲେ, ଏଠି ତେଲ ଗରମ ହେଇଗଲେ ତା ଭିତରେ ମୁଁ ଏଇଠି ନେଇଯାଇଛି, ଦେଖନ୍ତୁ, ଏଇଠି ନେଇଯାଇଛି ଗୋଟା ଗରମ ମସଲା, ତେଜପତ୍ର, ଗୋଟେ ବଡ଼ ଇଲାଇଚ ଆଉ ଛୋଟ ଇଲାଇଚ ତିନିଟା, ଆଉ ତିନିଟା ଲବଙ୍ଗ ଆଉ ଡାଲଚିନି, ବ୍ଲାକ୍ ପେପର୍ ସବୁ, ଗୋଟେ ଶୁଖିଲା ଲଙ୍କା ଏମିତି ନେଇଯାଇଛି। ଆଜି ମୁଁ ମୋ ଷ୍ଟାଇଲରେ ବନାଉଛି ଚିକେନ୍ କଷା। ଏଇଠି ଆଉ ଜିଞ୍ଜର ଗାର୍ଲିକ୍ ଛଡ଼େଇକି ରଖିଦେଇଛି, ତାକୁ ଏବେ ପେଷ୍ଟ କରିନେବା, ଗ୍ରାଇଣ୍ଡ କରିଦେବି ଏବେ ମିକ୍ସଚରରେ। ତ ତେଲ ଗରମ ହେବା ଭିତରେ, ଏଇଠି ତେଲ ଗରମ ହେଉଛି ଆଉ ତା ଭିତରେ ଏଠି ଟିକେ ଚିନି ଦେଇଦେଲି, ଟିକେ କଲର୍ ପାଇଁ ଚିନି ଦେଇଦେଲି ତେଲରେ। ଏବେ ଛାଡ଼ିଦେବା ସେଇଟା ରେଡ଼୍ ହେଲା ପର୍ଯ୍ୟନ୍ତ। ତ ଏପଟେ ମୁଁ ତା ଭିତରେ ମସଲାଟାକୁ ପେଷ୍ଟ ବନେଇ ଦେଉଛି। ଏଇଠି ଦେଖନ୍ତୁ, ଚିନି ରେଡ଼୍ ହେଇ ଆସିଲାଣି। ଏବେ ମୁଁ ସବୁ ଯେଉଁ ଖଡ଼ା ମସଲା ରଖିଛି ତାକୁ ପକାଇଦେବା, ତାକୁ ଏବେ ଦେଇଦେବା ସବୁ। ତାପରେ ଏଠି ପିଆଜ କଟା ଦେଇଦେବା। ପିଆଜ କଟା ଦେଇଦେଲି। ତାପରେ ପିଆଜକୁ ଭାଜି ନେବା। ପିଆଜ ହେଇଗଲେ ତାପରେ ଦେବା ପେଷ୍ଟ ଦେବା। ଏବେ ପିଆଜକୁ ଭାଜିଦେବି। ପିଆଜକୁ ଟିକେ ଭାଜିବା, ପିଆଜ ହେଲା ପର୍ଯ୍ୟନ୍ତ ଭଲକି ଭାଜିବା। ଆପଣ ଯେତେ ଯେଉଁ ବି ରେସିପି ବନାନ୍ତୁ, ତାକୁ ଠିକ୍ସେ ଏମିତି ମିକ୍ସ କରିବାର ଅଛି, ନହେଲେ କିଛି ବି ଚିକେନ୍ ହଉ, ମାଛ ହଉ, ଯାହା ବି ଏମିତି ଟେଷ୍ଟ ହିଁ ଆସିବନି। ତ ପିଆଜ ଏଇଠି ହେଉଥାଏ। ଏପଟେ ପିଆଜ ହେଲା ଭିତରେ ଏଇଠି ଆମ କାମ ଆଉ ଟିକେ ଅଛି, ତାକୁ କରିଦେବି। ହଁ, ଏବେ ଏଇଠି ଆମର ପିଆଜ ଭାଜି ହେଇଗଲାଣି, ଦେଖନ୍ତୁ ରେଡ଼୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା।
ଚିକେନ୍ ଅଛି ଏଇଠି ଆମର, କହୁଥିଲେ ହଜବେଣ୍ଡ, ଅଛି 1300 ଗ୍ରାମ ଭଳିଆ ଚିକେନ୍ ଅଛି। ତ ଏଇଠି ଏବେ ଅଦା ରସୁଣ ପେଷ୍ଟ ଦେଇଦେବି। ଦେଇକି ଭଲକି ତାକୁ କଷିବା। କଷା ମୋମୋର ଚିକେନ୍ କଷା, ତାର ଜମା ଝୋଳ ପାଣି ଦିଆହେବନି। ପାଣି ଦିଆହେଲେ ତାର। ଏଇଠି ମୁଁ ରସୁଣ ଅଦା, ଦୁଇଟା ରସୁଣ ଆଉ ଅଦା, ଅଦା ରସୁଣ ପେଷ୍ଟ ଦେଇଦେଲି। କଷିବା। ଚିମିନିଟା ଚଲେଇବାକୁ ପଡ଼ିବ। ଚିମିନି ଚଲେଇଲେ ଏବେ ମୋର ଭଏସ୍ ବି ଭଲ ଶୁଣା ହେବନି। କଷିବା ପାଇଁ ଛାଡ଼ିଦେବା। ଏବେ ଅଦା ରସୁଣ ଏଠି ପକେଇଦେଲି, କଷି ହେଉଛି, ଦେଇଦେଲି। ତାପରେ ଏବେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ମସଲା ପାଉଡ଼ର ଏବେ ଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବି, କାରଣ ଡୁଗୁ ବେଶୀ ରାଗ ଖାଇବନି। ତ କଞ୍ଚା ଲଙ୍କା ପକାଇଦେବି, ଗ୍ରୀନ୍ ଚିଲି ପକାଇଦେବି। ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର ଦେବି। କାଶ୍ମୀର ଚିଲି କଲର୍ ହେବା ପାଇଁ ଟିକେ ପାଉଡ଼ର ଦେଇଦେଲି। ଏବେ ଟିକେ ପାଣି ଦେଇଦେବା, ସେଇ ମସଲା ଯେଉଁଟା, ଟିକେ ଟିକେ ପାଣି ଦେଇଦେବା। ଏବେ ଟିକେ ଗ୍ୟାସକୁ ସିମ୍ କରିଦେବା। ସେ କଷିଗଲେ ତାପରେ ଧନିଆ ପାଉଡ଼ର, ଚିକେନ୍ ମସଲା, ଧନିଆ ପାଉଡ଼ର ଦେବା, ଚିକେନ୍ ମସଲା ଦେବା। ଏବେ ଧନିଆ ପାଉଡ଼ର ଦେଇଦେବା, ଗୋଟେ ଚାମଚ ଧନିଆ ପାଉଡ଼ର। ଜିରା ପାଉଡ଼ର ଟିକେ ହାଫ୍ ଚାମଚ ଦେଇଦେବା। ଜିରା ପାଉଡ଼ର ଏତେ ଚିକେନ୍ ଦରକାର ନାହିଁ, କିନ୍ତୁ ହାଫ୍ ଚାମଚ ଦେଇପାରିବେ। ଟିକେ ପାଣି ଦେଇକି ଏବେ କଷିବା। ମସଲାଟା ଟିକେ ତଳ ଲାଗିଯାଉଛି। ଏବେ ଚିକେନ୍ ଦେଇଦେବି। ମସଲା କଷି ହେଇ ଆସିଲାଣି, ଚିକେନ୍ ଦେଇଦେଲି। କଷିଦେବା। ଚିକେନ୍ ଦେଇକି ଭଲ ଭାବରେ କଷିବା, ଚିକେନ୍ କୁକ୍ ହେଲା ପର୍ଯ୍ୟନ୍ତ। ଏବେ ଚିକେନ୍କୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିଦେଇକି ଏବେ ଢାଙ୍କିକି ଛାଡ଼ିଦେବା। ଚିକେନ୍ ବହୁତ ଜଲ୍ଦି ହେଇଯାଏ। ଯେତେ ଭଲ କଷିବେ, ସେତେ ଟେଷ୍ଟ ଲାଗେ। ହଉ, ଏବେ ଚିକେନ୍ ଢାଙ୍କିଦେବା, ଢାଙ୍କିକି ଛାଡ଼ିଦେବା। ଏବେ ଚିକେନ୍ ଦେଖନ୍ତୁ, ପାଣି ଛାଡ଼ି ଆସିଲାଣି, ପାଣି ଛାଡ଼ି ଆସିଲାଣି। ତାକୁ ଆହୁରି କଷିବା। ଭୁଲି ଯାଇଥିଲି ଲୁଣ ପକାଇବା ପାଇଁ, ପଛରେ ଲୁଣ ଦେଇଦେଲି। ଏବେ ଟମାଟୋ ଦେଇଦେବ, କାଟିକି ରଖିଛି। ଏ ଟମାଟୋ କାଟିକି ରଖି ଦେଇଦେଲି।
ତାପରେ ତାକୁ ଘୋଡ଼େଇ ଦେବା, ଢାଙ୍କିଦେବା। ଦୁଇଟା କଞ୍ଚା ଲଙ୍କା ପକାଇ ଦେଉଛି। ଚିକେନ୍ କି ବାସ୍ନା ଆସିଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି, ସ୍ମେଲ୍। ଚିକେନ୍ ମସଲାଟା ଦେଇଦେବି, ଦେଇକି ଆହୁରି ଢାଙ୍କିକି କଷିବି ଭଲ ସେ କୁକ୍ ହେଇଗଲେ ତାପରେ। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଆସୁଛି। ଆଜି ପାଣି ହିଁ ଦିଆହେବନି, ସବୁ ପାଣି ବି ମୁଁ ଦିଏନି ଚିକେନ୍, ଜଷ୍ଟ ଅଳ୍ପ ହାଲକା ଟିକେ ପାଣି ଦିଏ, ସେଟା ଡ୍ରାଏ ହେଇଯାଏ। ଏବେ ଚିକେନ୍ ମସଲାଟା ଦେଇଦେବା। ଚିକେନ୍ ମସଲା ଦେଇଦେବ। ଦେଖନ୍ତୁ, ଆଚିର ଚିକେନ୍ ମସଲା। ଏଠି ଆଚିର, ବାଙ୍ଗଲୋରରେ ଆଚି ଫ୍ଲେଭରଟା ଟିକେ ସ୍ପାଇସି ଆସେ ଆଉ ଭଲ ଆସେ। ଏବେ ଢାଙ୍କିଦେବା। ଢାଙ୍କିଦେବା, ଛାଡ଼ିଦେବା। ଦେଖନ୍ତୁ, ଚିକେନ୍ କେତେ ସୁନ୍ଦର କଷି ହେଇଗଲାଣି, ପୁରା କଲର୍ କେତେ ସୁନ୍ଦର ପଳେଇ ଆସିଲାଣି। ଏବେ ଟିକେ ଦେବା, ହଜବେଣ୍ଡକୁ ଦେବା, ଟିକେ ଖାଇବେ। କଷା, ଚିକେନ୍ କଷା ମାଗୁଛନ୍ତି, ଖାଇ କହିବେ ଆଉ କେତେ କେତେ ସିଝିବ, ସେଇ ଅନୁସାରେ ବନ୍ଦ କରିଦେବି। ଗରମ ମସଲା ଟିକେ, ଗରମ ମସଲା ପାଉଡ଼ର ଦେଇ ବନ୍ଦ କରିଦେବା। ତାଙ୍କୁ ଏଠି ଗୋଟେ ପ୍ଲେଟ୍ କାଢ଼ିକି ଦେଇଦେଉଛି, ଟିକେ ସେ ଖାଇବେ ଏବେ। ମୁମୁର ଚିକେନ୍ କଷା, ଡୁଗୁ ମୁମୁ ଚିକେନ୍ କଷା। ମୁମୁ ପୁରା ଚିକେନ୍ ପୁରା ତାର ଭାରି ହେଉଛି। ଚିକେନ୍ କଷା, ଚିକେନ୍ ପକୋଡ଼ା ତାକୁ ଇଜି ହେଉଛି ଖାଇବା ପାଇଁ, ସେଇଥିପାଇଁ ସିମ୍ କରିଦେଇ ଆଉ ଟିକେ ଢାଙ୍କି ଦେଉଛି। ହଜବେଣ୍ଡକୁ ନେଇ ଦେଇଦେବା ଏବେ ଟିକେ। ଗରମ ଗରମ ଧୂଆଁ ବାହାରୁଛି।
So basically, bank will tell us again Items they want to prioritize again out of those 1,000 something.
ready. ନିଅ।
So they will give another list and we will fix it in phase two.
କହିବ କେତେ ସିଝିଛି ନା।
So where is phase two?
ଟିକେ ଗରମ ମସଲା ପାଉଡ଼ର ଦେଇଦେଲି, ଦେଇକି ଟିକେ ଆଉ ଟିକେ ମିକ୍ସ କରିଦେବା। ମିକ୍ସ କରିକି ଢାଙ୍କିଦେବା ବାସ୍। ଆଉ 2-3 ମିନିଟ୍ସ ପରେ ବନ୍ଦ କରିଦେବା। ଏବେ ମୋର ଚିକେନ୍ ରେଡ଼ି ହେଇଗଲା। ଏବେ ଆଜି ପଖାଳ ଚିକେନ୍ କଷା, ଓଡ଼ିଆ ପଖାଳକୁ ଆଉ ଚିକେନ୍ କଷା ଯେଉଁ ଟେଷ୍ଟ, ଓଡ଼ିଆ ସାଙ୍ଗମାନେ ସବୁ ଦେଖନ୍ତୁ, ଦୁଇଟା ଲେଗ୍ ପିସ୍, ମୁମୁର ଗୋଟେ, ଡୁଗୁର ଗୋଟେ, ଦୁଇଟା, ନହେଲେ ଫାଇଟିଂ। ଡୁଗୁ ଏବେ ସ୍କୁଲ ପଳେଇ ଆସିବ। ଡୁଗୁ 1 o'clock, 1:05କୁ ଆସି ପହଞ୍ଚିଯିବ, ବସ୍ ଆସିଯିବ, ମୁଁ ଯିବି ତାକୁ ଆଣିବା ପାଇଁ। ଆଉ ହଜବେଣ୍ଡ ଅଫିସ୍ କାମ କରୁଛନ୍ତି ବସିକି। ଆଉ।
ବନ୍ଦ କରିଦେଇକି ଡୁଗୁ ଯିବି ଆଣିବା ପାଇଁ, ଟାଇମ୍ ହେଇଯିବ। ତାପରେ ଆସି ଡୁଗୁ ଆସିଲେ ଆମେ ଖାଇବୁ, ଲଞ୍ଚ କରିବୁ। ପଖାଳ ଏଇଠି ଦେଖନ୍ତୁ, ପଖାଳ କରି ରଖିଦେଇଛି। ଭୁଲିଗଲି, ଭିଡ଼ିଓ ଚକ୍କରରେ ଭୁଲି ଯାଇଛି, ଆଳୁ ଭାଜିକି ରଖିଛି ଆଳୁ ପକାଇବା ପାଇଁ। ଏବେ ପକେଇଦେଲେ ହେଇଯିବ, ଆଳୁଟା ସିଝି ଯାଇଛି ପୁରା, ଭାଜି ଦେଇଥିଲି। ଏବେ ବନ୍ଦ କରିଦେବି। ହେଇସାରିଲାଣି, ବନ୍ଦ କରିଦେଉଛି। ଏଇଠି ଦେଖ, ପଖାଳ ବି ବନେଇ ଦେଇଛି। ଆଉ ଏଇଠି ଗରମ, ମୋମୋ ଆସିଲେ ଗରମ ଖାଇବ ସେ ତାର। କାକୁଡ଼ି କାଟିକି ରଖିଦେଇଛି, ଲେମ୍ବୁଟା କାଟିବା। ହଁ, ଚିକେନ୍ ରେଡ଼ି ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲେ। ଏବେ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇ ଦେଇକି ରଖିଦେବା, ଡୁଗୁ ଆସିଲେ ଖାଇବା। ଆଉ ସାଙ୍ଗମାନେ, ଏଇଠି ଏବେ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ please like, share, subscribe Madhu Blog Planet channel. Okay, bye bye.